ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଅସରାଏ ବର୍ଷାରେ ଘରେ ପଶୁଛି ପାଣି। ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ ପଥରପେଣ୍ଠ ପଞ୍ଚାୟତ ବେଗୁନିଆ ନିକଟରେ ରହୁଥିବା ଆଦିବାସୀଙ୍କ ଦୁଃଖ କହିଲେ ନ ସରେ। ଅସରାଏ ବର୍ଷାରେ ଘରେ ପାଣି ପଶୁଛି, ଫଳରେ ଚୁଲି ଜଳୁନି, ଦିନ ତମାମ ଉପବାସ ରହିବାକୁ ପଡୁଛି। କିନ୍ତୁ ଏମିତି ଦୁଃଖ ବୁଝିବାକୁ କେହି ନାହାନ୍ତି। ଖବର ଅନୁଯାୟୀ ବେଗୁନିଆ ନିକଟରେ କେତେକ ଆଦିବାସୀ ପରିବାର ବାସ କରୁଛନ୍ତି। ଅସରାଏ ବର୍ଷାରେ ଘରେ ପାଣି ପଶୁଛି, ଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହେଉଛି। ଏମିତିକି ଚୁଲିରେ ପାଣି ପଶିବାରୁ ରୋଷେଇ ମଧ୍ୟ ବନ୍ଦ ହୋଇଯାଉଛି। ଏନେଇ ବାରମ୍ବାର ଖବର ପ୍ରକାଶିତ ହେବା ସତ୍ତ୍ୱେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ସେମାନଙ୍କର କହିବା ଅନୁଯାୟୀ ଜାତୀୟ ରାଜପଥ ପ୍ରଶସ୍ତିକରଣ କରାଯାଉଛି, ମାତ୍ର ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାଜପଥ ଉଚ୍ଚ ହୋଇଯିବାରୁ ଅସରାଏ ବର୍ଷାରେ ଘରେ ପାଣି ପଶୁଛି ବୋଲି ଗ୍ରାମର ରାମ ସିଂ, ବାୟା ସିଂ, ବାଇଧର ବିନ୍ଧାଣୀ ପ୍ରମୁଖ ଅତି କ୍ଷୋଭର ସହ ପ୍ରକାଶ କରିଥିଲେ। ଏନେଇ ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କରଙ୍କୁ ଯୋଗାଯୋଗ କରିବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ କହିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।